ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ଶୁଣିବାକୁ ତ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ତାଙ୍କୁ ଉପହାର ସ୍ୱରୂପ ମିଳିଥିବା ସ୍ମୃତିଚିହ୍ନ ସବୁକୁ ନିଜ ଘରେ ସଜାଇବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଦିଲ୍ଲୀର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ବର୍ତ୍ତମାନ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ବିଭିନ୍ନ ସ୍ମୃତିଚିହ୍ନ ସବୁ ସ୍ଥାନ ପାଇଛି, ଯାହାକୁ ଆପଣମାନେ ଇ-ନିଲାମୀ ମାଧ୍ୟମରେ ହାସଲ କରିପାରିବେ।
ଦିଲ୍ଲୀର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ଏବେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ମୃତି ଚିହ୍ନର ପ୍ରଦର୍ଶନୀ। 14 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହି ସବୁ ବସ୍ତୁକୁ ଆପଣ ଇ-ନିଲାମୀ ମାଧ୍ୟମରେ ହାସଲ କରିପାରିବେ। ନିଲାମୀ ମାଧ୍ୟମରେ ମିଳିବାକୁ ଥିବା ଅର୍ଥରେ ପ୍ରଧାନମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ଯୋଜନା ନମାମି ଗଙ୍ଗେରେ ଖର୍ଚ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା ଏକ ରୂପା କଳସକୁ 1 କୋଟି ଟଙ୍କାର ନିଲାମୀ ଡକାଯାଇଛି। ମାତ୍ର 18,000 ଟଙ୍କାର ଏହି ରୂପା କଳସ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ସେହିପରି ବାଛୁରୀଙ୍କୁ କ୍ଷୀର ପିଆଉଥିବା ଏହି ଗାଈର ନିଲାମୀ 51 ଲକ୍ଷ ଟଙ୍କାରେ ହୋଇଛି, ଯାହାର ବାସ୍ତବିକ ମୂଲ୍ୟ ମାତ୍ର 1500 ଟଙ୍କା ଅଟେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଥିବା ଏକ ଫଟୋ ଫ୍ରେମ୍ର ବାସ୍ତବିକ ମୂଲ୍ୟ ମାତ୍ର 500 ଟଙ୍କା ଥିବାବେଳେ ତାହା 1 କୋଟି ଟଙ୍କାରେ ନିଲାମ ହୋଇଛି। ମୋଦିଙ୍କ ସ୍ମୃତି ଚିହ୍ନକୁ ନିଜ ଘରେ ସଜାଇବା ଲକ୍ଷ୍ୟରେ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
सारा अच्छा लगा, सबकी अपनी अपनी अलग अलग इंपॉर्टेंस है हर चीज़ की ना, तो ये नहीं कह सकते क्या अच्छा लगा क्या नहीं अच्छा लगा, सब कुछ अच्छा लगा।
हमने पहली बार तो ये लास्ट ईयर भी हुआ था एग्जीबिशन इस तरह का, पर उस समय हम नहीं आ पाए थे, पर हमने इस साल तो सोचा कि ज़रूर जाएंगे, देख के आएंगे, क्योंकि बहुत अच्छा है ये इनका काम, जो एग्जीबिशन लगा रहे हैं और सेल भी लगा रहे हैं, ये ऑक्शन कर रहे हैं।
ପ୍ରଦର୍ଶନୀରେ ଗତ 6 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର ସବୁକୁ ସ୍ଥାନିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଗ୍ରାହକ ଇ-ନିଲାମୀ ମାଧ୍ୟମରେ ଆବେଦନ କରିଥିବା ପ୍ରଦର୍ଶନୀରେ ମହାନିର୍ଦ୍ଦେଶକ କହିଛନ୍ତି।
और पब्लिक का इतना प्यार है प्रधानमंत्री के लिए। कल तो जन्मदिन था, मैंने देख रहा था कि काफ़ी चीज़ ऐसे राइज कर रहा था, आप भी नेट में देख सकते। और पिछले बार भी ऐसे था, 2-3 दिन तो हम पागल हो रहे थे कैसे पब्लिक आके लाइव एक्शन हो रहा था। तो सबसे बड़ी बात है कि सबका इच्छा है ये प्रधानमंत्री जी को मिला है, किसी ने गिफ्ट किया है, वो चीज़ अगर उनका ड्राइंग रूम में लगेगा तो उससे बड़ी चीज़, क्यों इतना प्यार है पब्लिक का, वो प्यार अभी वो आप देख सकते जो बोली में आपको पता चलता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ମୃତି ଚିହ୍ନକୁ ନେଇ ଲାଗିଥିବା ଏହି ପ୍ରଦର୍ଶନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ପହଞ୍ଚିବାରେ ଲାଗିଛନ୍ତି। ଏପରିକି ନିଲାମୀରେ ଭାଗ ନେଇ ପ୍ରଧାନମନ୍ତ୍ରୀଙ୍କ ଏହି ନମାମି ଗଙ୍ଗେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନେକ ଇଚ୍ଛା ପ୍ରକାଶ କରିଛନ୍ତି।
लोगों का बेहद अच्छा रिस्पॉन्ड आ रहा है, क्योंकि हर कोई चाहता है प्रधानमंत्री नरेंद्र मोदी के मिले स्मृति चिन्हों को वो अपने घर में जाकर सजाने का मौका पा सकें। तो इसीलिए हजारों लोग ऑक्शन में शामिल हो रहे हैं और यहाँ पर प्रदर्शनी देखने के लिए मॉडर्न आर्ट गैलरी में पहुंच रहे हैं। कैमरा पर्सन जगदीश गौतम के साथ रचना, न्यूज़ 18,